ନମସ୍କାର ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ। ସକାଳୁ ଉଠି ଫ୍ରେଶ୍ ହୋଇସାରି ଗୋଟେ କୁନି ଭାଇ ସହିତ ପ୍ରଥମେ ଟିକେ ମଜାମସ୍ତି କରୁଥିଲି। ମଜାମସ୍ତି ସରିଲା ପରେ ଗାଧେଇ ପାଧେଇ ସକାଳର ଖାଇବାରେ ରୁଟିକୁ ଭଜା ଖାଇଲି। ଯେହେତୁ ମୁଁ ଏବେ ଆମ ଘରେ ଅଛି, ସେଥିପାଇଁ ବିନା ପରିଶ୍ରମରେ ସବୁ ଖାଇବା ପାଖକୁ ପଳେଇ ଆସୁଛି। ଖାଇସାରି ମୁଁ ଟିକେ ଆମ ଘର ବାହାର ଆଡ଼କୁ ବୁଲିବାକୁ ଯାଇଥିଲି। ସେଠି ବସିଥିଲା ବେଳେ ମୋର ଆଉ ଗୋଟେ ସାନ ଭାଇ ସ୍କୁଲରୁ ସେଉ ବୁନ୍ଦି ନେଇକି ଆସିଲା। ସେଉ ବୁନ୍ଦି ଖାଇବା ସରୁ ସରୁ ମୋତେ ଆଉ ରୋଷେଇ ଘରୁ ଆଉ ଗୋଟେ ପ୍ରକାର ବାସ୍ନା ଆସିଲା। ମୁଁ ଦେଖିବାକୁ ଗଲି କି ସେଠି କି ପ୍ରକାର ବାସ୍ନା ହେଉଛି। ରୋଷେଇ ଘରକୁ ଯାଇ ଦେଖିଲା ବେଳକୁ ମୋ ସାନମା ଆଜି ନଡ଼ିଆ ବରାରେ ତରକାରୀ ବନାଉଥିଲେ। ଆଉ ଆପଣମାନେ ଏଇ ତରକାରୀ ଖାଇଛନ୍ତି କି ନାହିଁ, କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଯଦି ନ ଖାଇଥିବେ, ମୁଁ ରେସିପି ଅପଲୋଡ଼ କରିଛି, ନିଶ୍ଚିନ୍ତ ଥରେ ଘରେ ଟ୍ରାଏ କରିକି ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ତାପରେ ସେଠୁ ଆସି ଦେଖିଲି ମୋ ମା ବସି ପେଶାରେ ବିରି ରଗଡ଼ୁଛନ୍ତି। ଆମ ଘରେ ସମସ୍ତେ ଏମିତି ମିଶି କାମ କରିବା ଆଉ କଥାବାର୍ତ୍ତା ହେବା, ହସ ମଜା କରିବା, ସତରେ ମୋତେ ଦେଖିଲେ ବହୁତ ଭଲ ଲାଗେ। ଧୀରେ ଧୀରେ ଆମ ଖରାବେଳର ଖାଇବା ରେଡ଼ି ହେଇଗଲା। ତାପରେ ଆମେ ସମସ୍ତେ ମିଶି ଏକାଠି ବସି ଖାଇବା ଖାଇଲୁ। ଆଜିର ନଡ଼ିଆ ବରା ରେସିପି ଆଉ ସାନମାଙ୍କ ହାତ ରୋଷେଇ ଦୁଇଟା ଯାକ ମିଶି ଖାଇବାଟା ବହୁତ ସ୍ୱାଦିଷ୍ଟ ଲାଗିଲା। ହେଲେ ସାଙ୍ଗମାନେ, ଏଇ ଥିଲା ଆଜି ମୋର ଛୋଟିଆ ଘରୋଇ ବ୍ଲଗ୍। ଯଦି ମୋ ବ୍ଲଗ୍ଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଉ କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।